ସଂକଟାପନ୍ନ ହୋଇ ହାଣ୍ଡି ଧରି ରାଜରାସ୍ତାକୁ ଓହ୍ଲାଉଛନ୍ତି ମହିଳାମାନେ। ରାଜ୍ୟର 24 ବର୍ଷ ଶାସନ କାଳରେ ମଧ୍ୟ ବିଜେଡି ସରକାର ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମରେ ପାନୀୟ ଜଳ ପହଞ୍ଚି ପାରୁନି, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ପିଇବାକୁ ପାଣି ନ ପାଇ ଅନେକ ମହିଳା ଆମକୁ ପିଡ଼ିଏସ୍ ଚାଉଳ ପଛେ ନ ଦିଅ, ପାଣି ଦିଅ ବୋଲି ରାଜରାସ୍ତା କଡ଼ରେ ମାଠିଆ ଧରି ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପଟ୍ଟାମୁଣ୍ଡା ଗ୍ରାମରେ। ଦୀର୍ଘଦିନ ହେବ ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ବିଷମକଟକ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କିମ୍ବା ନେତା ମନ୍ତ୍ରୀମାନେ ଏମାନଙ୍କ ଦୁଃଖ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ରାଜରାସ୍ତାରେ ହାଣ୍ଡି ମାଠିଆ ଧରି ପଟ୍ଟାମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ RWSS ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ବୁଝିବାକୁ ନାରାଜ ଥିଲେ। ଆମ କଥା ତ ଶୁଣୁନାହାନ୍ତି ନେତା ମନ୍ତ୍ରୀ କିମ୍ବା ପ୍ରଶାସନ, ତେଣୁକରି ପାଣି ନ ଦେବା ପର୍ଯ୍ୟନ୍ତ ଆମେ ଧାରଣାରେ ଉଠିବୁ ନାହିଁ, ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଲୋକେ। ଶେଷରେ ବିଷମକଟକ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ରାଜେଶ୍ୱରୀ ପାଣିଗ୍ରାହୀଙ୍କୁ ଲିଖିତ ସମାଧାନ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।